ହଁ ମାଉସୀ, ଆଜି ଯଦି ତୁଳସୀ ନଥାନ୍ତା ତାହେଲେ ତ ଏ ଘରେ ବହୁତ ବଡ଼ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା।
ଆଚ୍ଛା ତୁଳସୀ, ତୁ କ'ଣ ମନ୍ତ୍ର ପଢିକି ଖାଇବାରେ ତୁଳସୀ ପତ୍ର ପକେଇଲୁ ଯେ ବାସନରୁ ଖାଇବା କମିବା ତ ଦୂରର କଥା, ଟିକେ ବି ସରିଲାନି? କହିତା ଟିକେ, ଆମେ ବି ସେ ମନ୍ତ୍ର ଜାଣିଥାଉ।
ମନ୍ତ୍ରର ପ୍ରଭାବଠୁ ମନର ପ୍ରଭାବ ସବୁଠୁ ବେଶୀ ଲିସା। ଯାହାର ମନ ଆଉ ଆତ୍ମାର ପ୍ରତ୍ୟେକଟି ବିଚାର ଅତ୍ୟନ୍ତ ଶୁଦ୍ଧ ଆଉ ନିର୍ମଳ, ତାର ପ୍ରତ୍ୟେକଟି ବିଚାର ଶୁଦ୍ଧ ଆଉ ପବିତ୍ର। କିନ୍ତୁ ଯାହାର ମନରେ ହିଂସା, ଈର୍ଷା, କପଟତା ଥାଏ, ତାର ବିଚାର ଶକ୍ତି କେବେ ବି ଶୁଦ୍ଧ ହୁଏନି କିମ୍ବା ତା ଦ୍ୱାରା କୌଣସି କାମ କେବେ ବି ଫଳପ୍ରଦ ହୁଏନି।
ତୁ କ'ଣ କହିବା ପାଇଁ ଚାହୁଁଛୁ?
ଲିସା, ତୁଳସୀ ଯାହା କହୁଛି ଠିକ କହୁଛି। ଅଯଥାରେ ତା କଥାକୁ ନିଜ ଆଡ଼କୁ ଟାଣି ନେଇ ଏଠି ଯୁକ୍ତି କରିବା ମୋଟେ ଉଚିତ ନୁହେଁ। ପ୍ରକୃତ କଥା ହେଲା, ଆଜି ପୂଜା ଭଲରେ ଭଲରେ ସରିଛି, ଆଉ ଏଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଖୁସିର କଥା।
ଜେଜେମା, ଏଇଟା କି ଖୁସିର କଥା? ଆଗକୁ ଗୋଟେ ବଡ ଖୁସିର କଥା ଆସୁଛି ପରା। ଆମ ଆଶା ମା ହବ, ତାର ପିଲା ହବ, ମୁଁ ମାମୁଁ ହେବି।
ରହ ଚନ୍ଦନ, ଘରେ ଏତେ ବଡ଼ ପୂଜା ଥିଲା, ଅଥଚ ତୁ ଏବେ ଆସୁଛୁ। ଇଏ କ'ଣ? ତୁ ଏ ପିଲାକୁ ନେଇ ଏଠି କାହିଁ ଆସିଛୁ?
ବାପା, ଇଏ ଧନଞ୍ଜୟ ବାବୁ, ଇଏ ତ ଇଚ୍ଛାର ପୁଅ ଭଳିଆ ଦେଖାଯାଉଛି।
ମାମୁଁ, ଦେଖାଯାଉଛି ନୁହେଁ, ଇଏ ହେଉଛି ଇଚ୍ଛାଙ୍କର ପୁଅ।
ତାମାନେ ଘରେ ପୂଜା ହଉଛି ତୁ ଜାଣିଥିଲୁ, ଅଥଚ ପୂଜାକୁ ଗୁରୁତ୍ୱ ନ ଦେଇ ତୁ ଏ ପିଲା ପାଖରେ ବସି ରହିଥିଲୁ। ୟାକୁ ଆଡ଼େ କୁଆଡ଼େ ନେଇକି ଆସିଛୁ?
ବାପା, ଇଏ ଆଜିଠୁ ଆମରି ପାଖରେ ଏ ଘରେ ରହିବ।
ଚନ୍ଦନ, ଏ ଘର କୋଉ ଅନାଥ ଆଶ୍ରମ ନୁହେଁ ଯେ ତୁ ଏ ପିଲାକୁ ଆଣି ଏଠି ରଖିବୁ।
ବାପା, ଆୟୁଷ ଅନାଥ ନୁହେଁ, ଆୟୁଷ ହେଉଛି ମୋ ପୁଅ। ତା ଦେଖାଶୁଣା ମୁଁ ଆଜିଠୁ କରିବି।
ଆରେ ତୁ ପାଗଳ ହେଇଗଲୁଣି ଚନ୍ଦନ, ତୁ ପାଗଳ ହେଇଗଲୁଣି। ବୁଝିପାରୁଛୁ ତୁ କ'ଣ କହୁଛୁ? ଲାଗୁଛି ତୋ ମୁଣ୍ଡରୁ ଏପର୍ଯ୍ୟନ୍ତ ଇଚ୍ଛାର ଭୂତ ଓହ୍ଲେଇନି, ଆଉ ସେଇଥିପାଇଁ ତୁ ମିହିରର ପୁଅକୁ ଏଠିକି ନେଇକି ଆସିଛୁ। ବହୁତ ହେଇଗଲା ତୋର ମନମୁଖୀ କାର୍ଯ୍ୟକଳାପ, ଆଉ ସହି ହଉନି। ତୁ ଏବେ ଏଇ ମୁହୂର୍ତ୍ତରେ ପିଲାକୁ ନେଇ ତା ଘରେ ଛାଡ଼ି ଦେଇ ଆସ, ସିଏ ଏଠି ରହିପାରିବନି।
ବାବା, ଆୟୁଷକୁ ଯଦି ଏ ଘରୁ ବାହାର କରିଦିଆଯାଏ ତାହେଲେ ସବୁଦିନ ପାଇଁ ମୁଁ ଏ ଘରୁ ବାହାରିଯିବି।
ଚନ୍ଦନ, ତମେ ଏମିତି କେମିତି କହିପାରୁଛ? ଗୋଟେ ପର ପିଲା ପାଇଁ ତମେ ଏ ଘର ଛାଡ଼ିଦବ ବୋଲି କହୁଛ?
ଆୟୁଷ କୌଣସି ପର ପିଲା ନୁହେଁ। ଆୟୁଷ ହେଉଛନ୍ତି ଇଚ୍ଛାଙ୍କ ପୁଅ, ଯାହାକୁ ମୁଁ ଭଲ ପାଇଥିଲି। ହୁଏତ ମୋ ଭାଗ୍ୟରେ ନଥିଲା, ତୁଳସୀଙ୍କ ଭଳି ଇଚ୍ଛା ବି ମୋତେ ଛାଡ଼ି ଚାଲିଗଲେ। ଆୟୁଷକୁ ମୁଁ ମୋ ପାଖରେ ରଖିବି, ତାକୁ ମୁଁ ପାଳିବି, କେବେ ବି ମୋ ପାଖରୁ ତାକୁ ଅଲଗା ହେବାକୁ ଦେବିନି। ଦରକାର ପଡ଼ିଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଶତାବ, ଆରେ ପିଲାକୁ ବୁଝାଅ, ଟିକେ ଭଲରେ ବୁଝାଅ, ଇଏ ତ ପାଗଳ ହେଇଗଲାଣି।
ଚନ୍ଦନ ବାପା, ଏଟା କେମିତି ସମ୍ଭବ? ଏତେ ବଡ଼ ନିଷ୍ପତ୍ତି ତୁ ନିଜେ ନିଜେ କେମିତି ନେଇଯାଉଛୁ?
ମୁଁ ମୋ ନିଷ୍ପତ୍ତି ନେଇସାରିଛି ବୋଉ, କେବଳ ତମମାନଙ୍କ ନିଷ୍ପତ୍ତି ଶୁଣିବା ପାଇଁ ବାକି ଅଛି। ଏବେ ତମମାନଙ୍କର ନିଷ୍ପତ୍ତି କ'ଣ, ମୋତେ ତାର ଉତ୍ତର ମିଳିଗଲା। ଠିକ୍ ଅଛି, ମୋ ନିଷ୍ପତ୍ତିକୁ କାହାରି ଉପରେ ଜୋର ଜବରଦସ୍ତି ଲଦି ଦେବା ପାଇଁ ଚାହୁଁନି। ଯଦି ଆୟୁଷ ଘରେ ନ ରହିବ ତାହେଲେ ମୁଁ ବି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ଆୟୁଷ, ଆସିବା।
ରହ ଚନ୍ଦନ, ତୁ ଏ ଘର ଛାଡ଼ି କୁଆଡ଼େ ଯିବା ଦରକାର ନାହିଁ। ତୁ ଏଇଠି ରହିବୁ, ଏଇ ଘରେ ରହିବୁ ଆଉ ଆୟୁଷ ସାଙ୍ଗରେ ରହିବୁ।
ମାଉସୀ, ଆପଣ ବି?
ଏଇଟା ହଉଛି ମୋ ନିଷ୍ପତ୍ତି, ଆଉ ମୋ ନିଷ୍ପତ୍ତି ବିରୁଦ୍ଧରେ ତମେମାନେ କେହି ବି ଯାଇପାରିବନି। ମତେ ମୋ ନାତିର ଖୁସି ଦରକାର, ଆଉ ମୋ ନାତିର ଖୁସି ଯଦି ଆୟୁଷ ସାଙ୍ଗରେ ଜଡ଼ିତ ତାହେଲେ ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରିବି। ସତ୍ୟନାରାୟଣଙ୍କ ପୂଜା ଦିନ ଆୟୁଷ ଏ ଘରକୁ ଆସିଛି। ହୁଏତ ସିଏ ଆସିବା ଦ୍ୱାରା ଏ ଘରକୁ ସୁଖ ଶାନ୍ତି ସବୁକିଛି ଫେରି ଆସିପାରେ। ହୁଏତ ଆୟୁଷ ଗୋଟେ ଅନାଥ ପିଲା ହେଇପାରେ, କିନ୍ତୁ ଭଗବାନ ଆମକୁ ଏତେ ଧନ ସମ୍ପତ୍ତି ଦେଇଛନ୍ତି ଯେ ଆୟୁଷ ଭଳି ଗୋଟେ ଅନାଥ ପିଲାକୁ ଭଲ ମଣିଷ କରିବା ପାଇଁ ଆମ ପାଖରେ ପଇସାର ଅଭାବ ରହିବନି, ଆଉ ତା ବଦଳରେ ଆମକୁ ପୁଣ୍ୟ ମିଳିବ। ଚନ୍ଦନ, ଏ ଘର ଏ ପରିବାର ତରଫରୁ ମୁଁ ଆୟୁଷକୁ ସ୍ୱାଗତ କରୁଛି।
ଆୟୁଷ, ଇଏ ହେଉଛନ୍ତି ଜେଜେମା, ଯା ପ୍ରଣାମ କର।
ହଁ, ହେଲା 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 ଲୋ, ଥାଉ। ଆଜିଠୁ ଏ ଘର ତୋର ଆୟୁଷ, ଆଉ ଏ ପରିବାର ବି ତୋର। ଏଥର ଯା, ସବୁ ବଡ଼ମାନଙ୍କର ପାଦ ଛୁଇଁକି ଆଶୀର୍ବାଦ ନେ।
ଇଏ ତ ପିଇସି, ଯା ତାଠୁ ଆଶୀର୍ବାଦ ନେଇ ଆସିବୁ ଯା।
ଆରେ ମୁଁ ବି ଅଛି, ମୁଁ ବି ଅଛି। ଦେଖ, ମୁଁ ତମର ଗୋଟେ ଅଙ୍କଲ, ଖାଲି ଅଙ୍କଲ ନୁହେଁ, ତମ ବେଷ୍ଟ ଫ୍ରେଣ୍ଡ। ହେଲା, ଚલો ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। Very good, very good. ଆସ ଏପଟେ ଆସ। ଦେଖ, ୟାଙ୍କୁ ଜାଣିଛ କି କିଏ?
ଇଏ କିଏ?
ଇଏ ତୋର ସବୁଠୁ ବଡ଼ ଗେହ୍ଲି ଆଣ୍ଟି, ଖୁବ୍ ଗେହ୍ଲା କରିବ ତତେ।
ଆଣ୍ଟି।
ଆୟୁଷ ବାବା, ତମକୁ ଭୋକ ଲାଗିଲାଣି ନା? ଚାଲ ମୋ ସାଙ୍ଗରେ, ମୁଁ ତମକୁ ଆଜି ନିଜ ହାତରେ ଖୁଆଇଦେବି। ତମ ପାଇଁ ବହୁତ ଭଲ ଭଲ ଜିନିଷ ରଖିଛି, ଆସ।
ଇଏ କଣ ହଉଛି ଧନଞ୍ଜୟ ଭାଇ? ଯାହାର ଯାହାକୁ ଇଚ୍ଛା ହଉଛି ସେଇଠି ଧରିକି ନେଇ ପଳେଇ ଆସୁଛି। ସେଦିନ ମା ତୁଳସୀକୁ ଧରିକି ଏ ଘରକୁ ଚାଲି ଆସିଲେ, ଆଉ ଆଜି ଚନ୍ଦନ ଆୟୁଷକୁ ଧରିକି ଏ ଘରକୁ ଚାଲି ଆସିଲେ। ଆଉ ଆଗରୁ ଇଚ୍ଛା ବି ଏ ଘରେ ରହୁଥିଲା।
ସିଧା କଥା ହଉଛି, ଏ ଘର ଆଉ ଘର ହେଇନାହିଁ, ଗୋଟେ ଧର୍ମଶାଳା ପାଲଟି ଗଲାଣି।
ଆପଣ ଯାହା କରନ୍ତୁ ଧନଞ୍ଜୟ ଭାଇ, ଆପଣ କିନ୍ତୁ ସେ ପିଲାକୁ ଏ ଘରୁ ବାହାର କରନ୍ତୁ। କାଲି ସକାଳେ ଚନ୍ଦନ ତାକୁ ଏ ଘରେ ରଖିବ, ତାକୁ ପାଳିବ, ପୋଷିବ, ତାକୁ ମଣିଷ କରିବ। ତାହେଲେ ମୋ ଲିସାର ଭବିଷ୍ୟତ କଣ ହବ? କାଲି ଚନ୍ଦନ ସାଙ୍ଗରେ ଲିସାର ବାହାଘର ହବ, ଲିସା ତା ଘର ସଂସାର କରିବ, ତାର ପିଲାପିଲି ହବ। ଲିସା ତା ନିଜ ପିଲା କଥା ନ ବୁଝି ପର ପିଲା କଥା କାହିଁକି ବୁଝିବ? ଧନଞ୍ଜୟ ଭାଇ, ଏସବୁ ଯାହା ହଉଛି କିଛି ଠିକ ହଉନି। ଆପଣ ଏବେଠୁ ଏସବୁକୁ ସମ୍ଭାଳିବାକୁ ଚେଷ୍ଟା କରନ୍ତୁ, ନହେଲେ ଲିସା, ମୁଁ ଆଉ ଭାଇ ବାହାରେ କୋଉ ଘରେ ଯାଇକି ଭଡା ରହିବୁ।
ଓହୋ ଧରା, ତୁ ଟିକେ ଶାନ୍ତ ହ। ତୁ ତ ନିଜେ ଦେଖିଲୁ ଯେ ସମସ୍ତଙ୍କ ଆଗରେ ଚନ୍ଦନକୁ ଆଗେ ବିରୋଧ କରିଥିଲି ଇଏ, କିନ୍ତୁ ମାଉସୀ ଯେତେବେଳେ ତାଙ୍କ ନିଷ୍ପତ୍ତି କଥା ଜଣାଇଲେ ତ ତାଙ୍କ ଆଗରେ ଇଏ ବା କ'ଣ କରିପାରିଥାନ୍ତେ? ତା ଛଡ଼ା ଚନ୍ଦନ ବି ସର୍ତ୍ତ ରଖିଥିଲା ଯେ ଆୟୁଷ ଯଦି ଏ ଘରେ ନ ରହିବ ତାହେଲେ ସେ ବି ଘର ଛାଡ଼ି ଚାଲିଯିବ ବୋଲି। ତେଣୁ ସେଭଳି ପରିସ୍ଥିତିରେ ଆମେ କିଏ କ'ଣ କରିପାରିବା? ତୁ ସେ କଥା ନିଜେ କହ।
କିଛି କରିପାରିବାନି ତା ବୋଲି କ'ଣ ରାସ୍ତାଘାଟରେ ବୁଲୁଥିବା ଅନାଥ ପିଲାମାନଙ୍କୁ ଆଣି ଘରେ ରଖିବା ଆମେ? ସେମାନଙ୍କୁ ପାଳିବା, ପୋଷିବା, ମଣିଷ କରିବା, ଆଉ ୟା ଛଡ଼ା ଆମର ଆଉ କିଛି କାମ ନାହିଁ।
ଦେଖ ଅପା, ମୁଁ କିଛି ବି ଶୁଣିବିନି। ଏ ଘର ଗୋଟେ ଧର୍ମଶାଳା ନୁହେଁ ଯେ ଯିଏ ଯେତେବେଳେ ଚାହିଁବ ଏଠିକି ଆସିବ ଆଉ ଏ ଘରେ ରହିବ।
ଖାଲି ସେତିକି ନୁହେଁ ଧରା, ଭବିଷ୍ୟତରେ ଏଇ ଆୟୁଷ ଆଉ ତୁଳସୀ ଏ ଘର ସମ୍ପତ୍ତିରୁ ଯଦି ଭାଗ ମାଗିବେ, ଆଉ ଜେଜେମା ଯଦି କହିବେ ତାଙ୍କୁ ସମ୍ପତ୍ତିରୁ ଭାଗ ଦେଇଦିଅ, ତାହେଲେ ଆମ ଭାଗରେ ଆଉ ପଡ଼ିବ କ'ଣ?
ହଁ, ତୁ ଠିକ କହିଛୁ ଗନ୍ଧର୍ବ, ଭବିଷ୍ୟତରେ ଏଭଳି ଘଟିବା ଅସମ୍ଭବ ନୁହଁ।
ଧନଞ୍ଜୟ ବାବୁ, କଥାରେ ନାହିଁ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଚେର ରଖିବା କିଆ, ଆଉ ସେଥିରୁ ପୁଣି ଆଗକୁ ଚାରା ବାହାରିବ କାହିଁ? ତେଣୁ ଯାହା କରିବା କଥା ଏବେଠୁ କର।
ତମମାନେ ସମସ୍ତେ ଠିକ କହୁଛ, ମୁଁ ବି ସୁଯୋଗ ଅପେକ୍ଷାରେ ଅଛି। ମୌକା ଦେଖି ସେ ଆୟୁଷ ଆଉ ତୁଳସୀକି ମୁଁ ନିଶ୍ଚୟ ବାହାର କରିଦେବି। ସେତେବେଳେ ମୁଁ କାହାରି କଥା ଶୁଣିବିନି, ଏମିତିକି ମାଉସୀଙ୍କର ବି।
କେତେ ଦିନ ହେଇଗଲାଣି ମୁଁ ତତେ ଟିକେ ମନ ଭରି କୋଳେଇକି ଧରି ପାରୁନଥିଲି ବାବା। ମୁଁ ତତେ ବହୁତ ମିସ୍ କରୁଛି।
ବହୁତ ମିସ୍ କରୁଛି ବାବା।
ତମେ ମତେ କିଛି ଖାଇବାକୁ ଦବ ବୋଲି କହିକି ଏଇଠିକି ଆଣିଥିଲ ନା? ବହୁତ ଜୋରେ ଭୋକ ଲାଗିଲାଣି ମତେ।
ତୁମକୁ ବହୁତ ଭୋକ ଲାଗିଲାଣି ନା? କ'ଣ ଖାଇବ? କ୍ଷୀରି ପୁରୀ?
ହଁ, ମତେ କ୍ଷୀରି ପୁରୀ ଖାଇବାକୁ ବହୁତ ଭଲ ଲାଗେ।
ଠିକ ଅଛି, ମୁଁ ତମ ପାଇଁ ନେଇକି ଆସୁଛି। ଆଙ୍କର
ବହୁତ ବଢିଆ ହେଇଛି। ମୋ ମାମା ବି ମତେ ଏମିତି କ୍ଷୀରି ପୁରୀ କରିକି ଦଉଥିଲେ।
ଯାହା ହଉ, ଏତେ ଛୋଟ ପିଲାଟିଏ ହେଇ ମଧ୍ୟ ଆଜି ଯାଏ ତୁମ ହାତ ରନ୍ଧା ଖାଇବାର ସ୍ୱାଦକୁ ମନେ ରଖିଛୁ। କିନ୍ତୁ ବଡ଼ ବଡ଼ ଲୋକମାନେ ତ ତାଙ୍କ ସ୍ୱାର୍ଥ ପାଇଁ ମୋ ଉପକାରକୁ ଭୁଲି ସେମାନେ ତାଙ୍କ ରାସ୍ତାରୁ ମତେ ହଟେଇ ଦେବା ପାଇଁ ବି ପଛେଇଲେନି।
ଆଣ୍ଟି, ସମସ୍ତେ କହୁଛନ୍ତି ମୋ ମାମା ମତେ ଛାଡ଼ିକି ବହୁତ ଦୂର ଭଗବାନଙ୍କ ପାଖକୁ ପଳେଇଛନ୍ତି। ସତରେ କଣ ମୋ ମାମା ମୋ ପାଖକୁ ଫେରିବେନି? ମୋର ତାଙ୍କ କଥା ବହୁତ ମନେ ପଡୁଛି। ଆଣ୍ଟି, ତମେ ମୋ ମାମାଙ୍କ ବିଷୟରେ କିଛି କହିଲନି କାହିଁ?
ତମ ମାମା ତମକୁ ଛାଡ଼ିକି କୁଆଡ଼େ ବି ଯାଇନାହାନ୍ତି, ସିଏ ତ ତମ ପାଖେ ପାଖେ ଅଛନ୍ତି।
ଯଦି ସେ ମୋ ପାଖେ ପାଖେ ଅଛନ୍ତି, ତାହେଲେ ମୁଁ ତ କେହି ତାଙ୍କୁ ଦେଖିପାରୁନି।
ତମେ ତାଙ୍କୁ ଦେଖିପାରିବ ବାବା, ନିଜ ଆଖି ବନ୍ଦ କର। ଏବେ ତମେ ମନେ ମନେ ତମ ମାମାଙ୍କୁ ଦେଖିବାକୁ ଚେଷ୍ଟା କର। ଆୟୁଷ ବାବା, ତମ ମାମା ତମକୁ ଦେଖାଯାଉଛନ୍ତି ନା?
ହଁ, ମୋ ମାମାଙ୍କୁ ଦେଖିପାରୁଛି। ଆଣ୍ଟି, ସତରେ ମୋ ମାମାଙ୍କୁ ଦେଖିପାରିଲି।
ଠିକ ଅଛି, ଏବେ ତାହେଲେ ତମ ମାମା ତମ ପାଖରୁ ଦୂରେଇ ଯାଇଛନ୍ତି ବୋଲି ଭାବି କେବେ ବି ତମେ ମନ ଦୁଃଖ କରିବନି। ଯେତେବେଳେ ତାଙ୍କୁ ତମର ଦେଖିବାକୁ ଇଚ୍ଛା ହବ, ତମେ ଆଖି ବନ୍ଦ କରିଦବ, ସେ ତମକୁ ଦେଖାଦେବେ। ହେଲା? ଆଉ ଏମିତିରେ ବି ମୁଁ ବି ତ ତମ ମାମା ଭଳିଆ ନା, ସେଇଥିପାଇଁ ଆଜି ପରଠୁ ତମେ ନିଜକୁ କେବେ ବି ଏକୁଟିଆ ବୋଲି ଭାବିବନି। ହେଲା? ଖାଇଦିଅ, ପୁରା ପେଟ ପୁରେଇ ଖାଇଦିଅ।
ଲାଗୁଛି ଆୟୁଷ ସାଙ୍ଗରେ ତୁମେ ପୁରା ମିଶିଗଲଣି। ଯାହା ହଉ, ଏତିକି ସମୟ ଭିତରେ ଆୟୁଷକୁ ତୁମେ ନିଜର କରିଥିବାରୁ ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.
Thank you? ଏଥିପାଇଁ ମୋତେ thank you କହିବା କ'ଣ ଦରକାର? ଆୟୁଷ ତ ମୋ ପୁଅ ଭଳି, ଆଉ ତା ଛଡ଼ା ମୋର ବହୁତ ଘନିଷ୍ଠ ସମ୍ପର୍କ ତା ସହ ଅଛି।
କେମିତି ଆୟୁଷ ସହିତ ତମର ଘନିଷ୍ଠ ସମ୍ପର୍କ କେମିତି ହେଲା?
ନାଇଁ, ଆୟୁଷର କାହାଣୀ ସଙ୍ଗେ ସଙ୍ଗେ ମୋ କାହାଣୀ ବି ପୁରା ମିଶି ଯାଉଛି ନା, ସେଇଥିପାଇଁ ମୁଁ କହିଲି। ଦେଖ, ଆୟୁଷ ତା ନିଜ ଲୋକମାନଙ୍କୁ ହରେଇ ପୁରା ଏକା ହେଇଯାଇଛି। ଠିକ୍ ସେମିତି ମୁଁ ବି ମୋ ପରିବାର ଲୋକମାନଙ୍କୁ ହରେଇ ପୁରା ଏକା ହେଇଯାଇଛି। ମିଶି ଯାଉଛି ନା ଆମ ଦି ଜଣଙ୍କର କାହାଣୀ ପରସ୍ପର ସାଙ୍ଗରେ।
ଆଣ୍ଟି, ପେଟେ ଖାଇଦେଲି।
ଆଉ ଦେବି?
ନା ନା, ଆଉ ଖାଇବିନି।
ନିଅ, ପାଣି ପିଇ ଦିଅ। ହେଇଗଲା।
ଆୟୁଷ, ଚାଲ, ମୁଁ ତମକୁ ତମ ରୁମ୍ ଦେଖେଇଦେବି, ଚାଲ।
ଗୋଟେ ମିନିଟ୍, ତମକୁ ମୋର ଗୋଟେ କଥା କହିବାର ଅଛି।
କ'ଣ କୁହ?
ମୋ ନାଁ ଏତେ ଖରାପ ନୁହେଁ ଯେ ତମେ ମୋ ନାଁ ଧରିକି, ମାନେ ତୁଳସୀ ନାଁ ଧରିକି ମୋ ସହ କଥା ହେଇପାରିବନି। ବରଂ ତମେ ମୋ ନାଁ ନେଲେ ମୋତେ ଖୁସି ଲାଗିବ।